ଆମେ ଏଥିରେ ସରକାରଙ୍କୁ ଅନୁରୋଧ କରିଛୁ ଯେ ଯଦି ଆପଣ କହୁଛନ୍ତି ସ୍ମାର୍ଟ ମିଟର ବର୍ତ୍ତମାନ ଆଗାମୀ ଭବିଷ୍ୟତ ବୋଲି, ତାହେଲେ ଲୋକମାନଙ୍କ ଭିତରେ ଯୋଉ ତାଙ୍କର ସଂଶୟର ଶଙ୍କା ସୃଷ୍ଟି ହେଇଛି, ଆମର ସଶସ୍ତ୍ର ବିରୋଧୀ ଦଳ ହିସାବରେ ଆମର ନୈତିକ କର୍ତ୍ତବ୍ୟ ଅଛି, ଲୋକମାନଙ୍କର ସମସ୍ୟାର ସମାଧାନ କରିବା ଆମର ଦାୟିତ୍ୱ। ସରକାରଙ୍କର ଯେତେ ଜନବିରୋଧୀ ନୀତି ହେଇଥାଉ, ତାକୁ ଆମେ ପ୍ରତିବାଦ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଚିନ୍ତା କରିଛୁ। ଏ ବିଷୟରେ ଆମର ଏଇ ଯୋଉ ସଂଗ୍ରାମ ଆଜି ଚନ୍ଦନପୁର, ଏଇ ଦାମୋଦରପୁର ବଜାରରୁ ଆରମ୍ଭ ହେଲା। ମନରେଗା କୁହନ୍ତୁ, ଟାଟା ପାୱାର ଜୁଲମ କୁହନ୍ତୁ, ପଲ୍ୟୁସନ କୁହନ୍ତୁ, ସବୁ ଉପରେ ଆମେ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଜନସାଧାରଣଙ୍କୁ ସୂଚେଇ ଦେବୁ ଯେ ସରକାର କୋଉ ପ୍ରକାର ଭଣ୍ଡେଇକିରି ଭୋଟ ନେଇଛନ୍ତି ଏବଂ ଲୋକମାନଙ୍କ ଉପରେ ଆର୍ଥିକ ବୋଝ ଦିନକୁ ଦିନ ବଢେଇ ଦେଇ ଚାଲିଛନ୍ତି। ତା ବିରୁଦ୍ଧରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ପାଇବେ। ଲୋକ ସମ୍ପୂର୍ଣ୍ଣ ଭାବରେ ଏଇ ଜନବିରୋଧୀ ସରକାରକୁ ପ୍ରତ୍ୟାଖ୍ୟାନ କରିବେ। ଆମେ ଏଥିରେ ସରକାରଙ୍କୁ ଅନୁରୋଧ କରିଛୁ ଯେ ଯଦି ଆପଣ କହୁଛନ୍ତି ସ୍ମାର୍ଟ ମିଟର ବର୍ତ୍ତମାନ ଆଗାମୀ ଭବିଷ୍ୟତ ବୋଲି, ତାହେଲେ ଲୋକମାନଙ୍କ ଭିତରେ ଯୋଉ ତାଙ୍କର ସଂଶୟର ଶଙ୍କା ସୃଷ୍ଟି ହେଇଛି ଯେ ସ୍ମାର୍ଟ ମିଟର ବହୁତ ଅଧିକ ବିଦ୍ୟୁତ ବିଲ୍ ଦଉଛି, ସରକାର ପ୍ରତି ଜାଗାରେ ସ୍ମାର୍ଟ ମିଟର, ଜେନେରାଲ ମିଟର ଭିତରେ କଣ ତାର ତାତ୍ପର୍ଯ୍ୟ ରହିଛି ତାକୁ ବୁଝାନ୍ତୁ, ଲୋକଙ୍କୁ ଦେଖାନ୍ତୁ ଏବଂ କୁହନ୍ତୁ ଯେ ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ସବୁ ଜାଗାକୁ ଯାଆନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ, ତାପରେ ସ୍ମାର୍ଟ ମିଟର ବସାନ୍ତୁ। ଏଇଟା ଆମର ଦାବି ରହିଛି।
ରାଜ୍ୟ ସରକାରକୁ ଚଳେଇ ଦେଉନି ଏବଂ ମନରେଗା କାର୍ଯ୍ୟକ୍ରମଟାକୁ ଧୀରେ ଧୀରେ ଲୋପ ପାଇବ, ଗାନ୍ଧୀଙ୍କ କେମିତି ଲୋକ ଭୁଲିବେ, ଗାନ୍ଧୀଙ୍କର କେମିତି ବାରମ୍ବାର ହତ୍ୟା ହେବ।
ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଆମର ଦଳର କେବଳ ଯୋଉମାନେ ଗାଁ ଗହଳିର ଲୋକ, ଆମର ତାଙ୍କ ପାଇଁ ରହିବ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବା ଏବଂ କୃଷକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ଛାଡ଼ କରିବା, ଆଡିସନାଲ ସିକ୍ୟୁରିଟି ଡିପୋଜିଟକୁ ପ୍ରତ୍ୟାହାର କରିବା ଏବଂ ସ୍ମାର୍ଟ ମିଟର, ଜେନେରାଲ ମିଟର ଭିତରେ କଣ ରହିଛି ବିଶ୍ୱସନୀୟତା ପରୀକ୍ଷା କରିବା ଆମର ଚାରୋଟି ଦାବି, ଯୋଉଥିରେ କି ଗାଁ ଗହଳିର ଲୋକ ଯୋଉମାନେ ଅଳ୍ପ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ କୌଣସି ପ୍ରକାର ଶୁଳ୍କ ପଡ଼ିବନି। ଆଉ ଏ ସଂଗ୍ରାମ ଆମର ଆଜିଠୁ ଆରମ୍ଭ ହେଲା। ଏ ସଂଗ୍ରାମ ଆଗକୁ ଆହୁରି ଜୋରରେ ହବ। ଆମେ 300 ୟୁନିଟ୍ ଛାଡ଼ ହେଲା ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ।
କେବଳ।